ମୁଣ୍ଡର ଉଙ୍କୁଣି ପାଇଁ ଚିନ୍ତିତ କି? ଏହି ଚମତ୍କାରୀ ଉପାୟ ନିହାତି ଆପଣାଇ ଦେଖନ୍ତୁ। ସକାଳୁକୁ ଗୋଟେ ବି ଉକୁଣୀ ରହିବନି। ଉକୁଣି ଏକ ପରଜୀବୀ ଅଟେ, ଯାହା ଚୁଟିରେ ରହି ଆମ ଶରୀରର ରକ୍ତକୁ ଆହାର ରୂପେ ଗ୍ରହଣ କରି ବଞ୍ଚିଥାଏ। ଅଧିକାଂଶ ଝିଅ ପିଲାଙ୍କ ମୁଣ୍ଡରେ ଉଙ୍କୁଣି ଦେଖାଯାଇଥାଏ। ଯେହେତୁ ଝିଅମାନଙ୍କର ଚୁଟି ଅଧିକ ଥାଏ, ତ ସେମାନଙ୍କୁ ଉଙ୍କୁଣି ବାହାର କରିବା ବହୁତ କଷ୍ଟ ହୋଇଥାଏ। ଉଙ୍କୁଣିମାନେ ଗୋଟେ ମୁଣ୍ଡରୁ ଅନ୍ୟ ଏକ ମୁଣ୍ଡକୁ ବହୁତ ସହଜରେ ଚାଲିଯାଆନ୍ତି। ଏହି ଉଙ୍କୁଣି ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ମାର୍କେଟରୁ ବିଭିନ୍ନ ପ୍ରକାର ତେଲ ଓ ଶାମ୍ପୁ ଆଣି କେଶରେ ଲଗାଇଥାନ୍ତି। ହେଲେ ବାହାର ପ୍ରଡ଼କ୍ଟ ଅନେକ ସମୟରେ ଚୁଟିକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ, ଯାହାଫଳରେ ଚୁଟି ଡ୍ୟାମେଜ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆମେ ଆପଣଙ୍କୁ ଏକ ସହଜ ଘରୋଇ ଉପାୟ କହିବୁ, ଯାହାକୁ ବ୍ୟବହାର କରି ଆପଣ ମୁଣ୍ଡରେ ଥିବା ଉଙ୍କୁଣିକୁ ଏକ ସପ୍ତାହ ମଧ୍ୟରେ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ଲିମ୍ବ ଓ ତୁଳସୀ ପତ୍ରର ଦରକାର ପଡ଼ିବ। ପ୍ରଥମେ ଆପଣ ଲିମ୍ବ ଓ ତୁଳସୀ ପତ୍ରକୁ ଅଲଗା ଅଲଗା କରି ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ପତ୍ରକୁ ଶୁଖିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ। ଉଭୟ ଲିମ୍ବ ଓ ତୁଳସୀ ପତ୍ର ଆମ କେଶ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହି ପତ୍ରରେ କୀଟନାଶକ ଶକ୍ତି ରହିଥାଏ, ଯାହାର ବ୍ୟବହାର ମୁଣ୍ଡରୁ ଉଙ୍କୁଣି ଗାୟବ ହୋଇଯାଇଥାଏ। ତେବେ ଏହି ଦୁଇଟି ପତ୍ର ଶୁଖିବା ପରେ ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ହେଲେ ପେଶିବା ସମୟରେ ଆପଣ ଏଥିରେ ପାଣି ମିଶାଇବେ ନାହିଁ। ଏହାପରେ ଆପଣ 200 ଗ୍ରାମ ନଡ଼ିଆ ତେଲ ନେଇ ତାହାକୁ ହାଲୁକା ଆଞ୍ଚରେ ଉଷୁମ କରନ୍ତୁ। ତେଲ ଉଷୁମ ହେବା ପରେ ସେଥିରେ ସେହି ଗୁଣ୍ଡ କରି ରଖିଥିବା ତୁଳସୀ ଓ ଲିମ୍ବର ପାଉଡର ମିଶାନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ତେଲର ରଙ୍ଗ ସବୁଜ ହେବାରୁ ଆପଣ ଆଞ୍ଚ ବନ୍ଦ କରି ତାହାକୁ 2ରୁ 3 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ତେଲକୁ ଭଲ ଭାବରେ ଛାଣି ଏକ ବୋତଲରେ ଭର୍ତ୍ତି କରି ସେଥିରେ ଗୋଟିଏ କର୍ପୂର ମିଶାଇ ଦିଅନ୍ତୁ। ଏହି ତେଲକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାଇ ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି ପାଣିରେ କେଶକୁ ଭଲ ଭାବେ ଧୋଇ ସଫା କରିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ମୁଣ୍ଡରୁ ସବୁ ଉଙ୍କୁଣି ଗାୟବ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।